କାହିଁକି ଦିଲ୍ଲୀ ଗଲେ ପାଣ୍ଡିଆନ? ପାଣ୍ଡିଆନଙ୍କ ପାଇଁ କିଏ କଲା ଫ୍ଲାଇଟ୍ ଟିକେଟ୍? କୌଣସି ପଦ ପଦବୀରେ ନଥାଇ କେମିତି ଦିଆଗଲା ସିଆଇଏସ୍ଏଫ୍ ସୁରକ୍ଷା? ପାଣ୍ଡିଆନଙ୍କ ପାଇଁ ଦିଲ୍ଲୀରେ କିଏ କଲା ତାରକା ହୋଟେଲ ବୁକିଂ? ରାଜ୍ୟରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ପରେ ବିଜେଡିର କର୍ମୀଠୁ ନେତା ପର୍ଯ୍ୟନ୍ତ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା। କିନ୍ତୁ ଏହାରି ଭିତରେ ବିଜେଡିର ନମ୍ବର 2 ନେତା ବୁଲାଉଥିବା ଭିକେ ପାଣ୍ଡିଆନ ଏବେ କେଉଁଠି? ଏଭଳି ଅନେକ ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହାରି ଭିତରେ ଏକ ଫଟୋ ଭାଇରାଲ ହେଉଛି, ଆଉ ଯେଉଁ ଖବର ଆମ ହାତରେ ଲାଗିଛି ତାହା ଆପଣଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରିଦେବ। ଦର୍ଶକ ବନ୍ଧୁ, ଦିଲ୍ଲୀ ଗସ୍ତରେ ଅଛନ୍ତି ଭିକେ ପାଣ୍ଡିଆନ। ଆଉ ପାଣ୍ଡିଆନ ଦିଲ୍ଲୀରେ ପହଞ୍ଚିବା ପରେ 4 ଜଣ ସିଆଇଏସ୍ଏଫ୍ ସିକ୍ୟୁରିଟି ତାଙ୍କୁ ପ୍ରଥମେ ସିକ୍ୟୁରିଟି ସହ ଏକ ଇନୋଭା ଗାଡ଼ିରେ ଏକ ତାରକା ହୋଟେଲକୁ ନେଇଥିଲେ। ତେବେ କଥା ଆସୁଛି ବା ପ୍ରଶ୍ନ ଉଠୁଛି, ଯେତେବେଳେ ଭିକେ ପାଣ୍ଡିଆନ କୌଣସି ପଦ ପଦବୀରେ ନାହାନ୍ତି ବା କୌଣସି ରାଜନୈତିକ ପଦ ପଦବୀରେ ନାହାନ୍ତି, ତାଙ୍କୁ ସିଆଇଏସ୍ଏଫ୍ ସୁରକ୍ଷା କାହିଁକି ଦିଆଗଲା? ଏ ବ୍ୟବସ୍ଥା କିଏ କରିଥିଲା? ଯେଉଁ ବିଜନେସ୍ କ୍ଲାସ୍ରେ ସେ ଯାତ୍ରା କରିଥିଲେ, ଭିସ୍ତାରା ଫ୍ଲାଇଟ୍ UK 782, seat number 1F, ଯେଉଁ ବିଜନେସ୍ କ୍ଲାସ୍ ଫ୍ଲାଇଟ୍ରେ ଟିକେଟ୍ରେ ସେ ଯାତ୍ରା କରିଥିଲେ, ଏ ଟିକେଟ୍ ତାଙ୍କ ପାଇଁ କରିଥିଲା କିଏ? ଆଉ ଯେତେବେଳେ ସେ ଦିଲ୍ଲୀରେ ପହଞ୍ଚିଥିଲେ, 4 ଜଣ ସିଆଇଏସ୍ଏଫ୍ ସିକ୍ୟୁରିଟି ଏବଂ ଏକ ତାଜ ଗ୍ରୁପ୍ ହୋଟେଲର ଜଣେ କର୍ମଚାରୀ ତାଙ୍କୁ ଏକ ଇନୋଭା ଗାଡ଼ିରେ, ତାଜ ଇନ୍ ହାଉସ୍ କାର୍ ବା ଅର୍ଥାତ୍ ବ୍ଲାକ୍ ଇନୋଭା ଗାଡ଼ିରେ ତାଙ୍କୁ ଏକ ତାରକା ହୋଟେଲକୁ ନିଆଯାଇଥିଲା। ସେଠାରେ ସେ ତାଙ୍କୁ ଛଡ଼ାଯାଇଥିଲା। ଏଇ ସିକ୍ୟୁରିଟି ବ୍ୟବସ୍ଥା ବା ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା କିଏ କରିଥିଲା? ଯେତେବେଳେ ଭିକେ ପାଣ୍ଡିଆନ କୌଣସି ପ୍ରକାର ପଦ ପଦବୀରେ ନାହାନ୍ତି, ଯେତେବେଳେ ତାଙ୍କୁ ଏ ସୁରକ୍ଷା କାହିଁକି ଦିଆଗଲା ବୋଲି ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନ ଉଠୁଛି। ତେବେ ଯେତେବେଳେ ବିଜୁ ଜନତା ଦଳ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ରାଜ୍ୟରେ ଗତି କରୁଛି, ଆଉ ଏହି ସମୟରେ ବିଜେଡିର ନମ୍ବର 2 ନେତା ଭିକେ ପାଣ୍ଡିଆନ ଦିଲ୍ଲୀ ଗସ୍ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ତାକୁ ନେଇ ବର୍ତ୍ତମାନ ପାଇଁ ଦିଲ୍ଲୀରେ ବୈଠକ ମଧ୍ୟ ଘନ ଘନ ବସୁଛି। ଆଉ ଏହି ସମୟରେ ଭିକେ ପାଣ୍ଡିଆନ କାହିଁକି ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରେ ଏକ ତାରକା ହୋଟେଲରେ ରହି ସେ କେଉଁ ଯୋଜନା କରୁଛନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ଏସବୁ ଭିତରେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି କି ବିଜୁ ଜନତା ଦଳର ନମ୍ବର 2 ନେତା ଭିକେ ପାଣ୍ଡିଆନ କୌଣସି ପଦ ପଦବୀରେ ନଥାଇ ତାଙ୍କୁ ଏ ବ୍ୟବସ୍ଥା କିଏ ଦେଇଛି? କିଭଳି ଭାବେ ସିଆଇଏସ୍ଏଫ୍ର 4 ଜଣ ସିକ୍ୟୁରିଟି ତାଙ୍କୁ ଏୟାରପୋର୍ଟରୁ ନେଉଛନ୍ତି, ଏକ ବ୍ଲାକ୍ ଇନୋଭାରେ ତାଙ୍କୁ ନେଇ ଏକ ତାରକା ହୋଟେଲରେ ଛାଡ଼ୁଛନ୍ତି, ଏ ପୁରା ବ୍ୟବସ୍ଥା କିଏ କରିଛି ତାହା ବର୍ତ୍ତମାନ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।